ଯାଜପୁର ସଦର ବ୍ଲକ ବେଲୁଦା ପଞ୍ଚାୟତର ଅଘଟଣ। ଗାଧୋଇବାକୁ ଯାଇ ଖରସ୍ରୋତା ନଦୀରେ ବୁଡ଼ି ଦୁଇ ଭାଇଙ୍କ ମୃତ୍ୟୁ। ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା। ବେକାରୀ ବେରୋଜଗାରୀ ବିରୋଧରେ ଯୁବ କଂଗ୍ରେସର ଗର୍ଜନ। ଭୁବନେଶ୍ୱରରେ ଆକ୍ରୋଶ ସମାବେଶ। ବିଧାନସଭା ଘେରାଉ ଉଦ୍ୟମ ବେଳେ ପୋଲିସ ସହ ଧସ୍ତାଧସ୍ତି, ବହୁ କଂଗ୍ରେସ କର୍ମୀ ଗିରଫ। ସଂକ୍ରମଣ ବଢ଼ିବା ପରେ ଆକ୍ସନ ମୋଡ୍ରେ ସିଏମସି। କଟକରେ କୋଭିଡ ନିୟମ ଖିଲାପ ଅଭିଯୋଗରେ ହିନ୍ଦ ସୁପର ମାର୍କେଟ ସିଲ୍। ସହରରେ ଯାଞ୍ଚ କଡ଼ାକଡ଼ି। ରାଜ୍ୟରେ 200 ଟପିଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ 214 ନୂଆ କରୋନା ସଂକ୍ରମିତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 33 ପଜିଟିଭ ନେଇ ସ୍ୱାସ୍ଥ୍ୟ ବିଭାଗର ସୂଚନା। ଆଇଏଲ୍ଏସ୍ ନିର୍ଦ୍ଦେଶକ କହିଲେ, ରାଜ୍ୟରେ ନାହିଁ ରିଇନଫେକ୍ସନ ସ୍ଥିତି। ଦେଶରେ 50,000 ଟପିଲା ଦୈନିକ କରୋନା ସଂକ୍ରମଣ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,17,87,534କୁ ବୃଦ୍ଧି। ଦିନକରେ 251 ଜଣଙ୍କ ଜୀବନ ନେଲା ମହାମାରୀ। ମହାରାଷ୍ଟ୍ରରେ ସ୍ଥିତି ସଙ୍ଗୀନ। ଏବଂ ପଶ୍ଚିମବଙ୍ଗ ଓ ଆସାମରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ସରୁଛି ପ୍ରଚାର। ଶେଷ ଦିନରେ ଭୋଟରଙ୍କୁ ମନାଇବାକୁ ନେତା ଓ ପ୍ରାର୍ଥୀଙ୍କ ଜୋରଦାର ଉଦ୍ୟମ। କଡ଼ା ସୁରକ୍ଷାରେ 27ରେ ନିଆଯିବ ଭୋଟ।